Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର 35ଟି କ୍ୱେଶ୍ଚନ୍ ଆଣିଛି। ପୁରା ଏକ୍ଜାମ୍ ପାଟର୍ନର କ୍ୱେଶ୍ଚନ୍, ଏକ୍ଜାମ୍ରେ ବସିକି ଫିଲ୍ କଲା ଭଳି ମଧ୍ୟ କ୍ୱେଶ୍ଚନ୍। ଯେମିତି କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ, ସେମିତି ପୁରା ପାଟର୍ନ ରହିଛି। ଆଜିର କ୍ଲାସ୍ରେ ମୁଁ ଡିସ୍କସନ୍ କରିବି କମ୍ପ୍ଲିଟଲି ଓଡ଼ିଆ ଗ୍ରାମାରର 35ଟି କ୍ୱେଶ୍ଚନ୍। ନିହାତି ଭାବରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଜିର ଭିଡ଼ିଓଟି। ଡେଫିନେଟଲି ଭିଡ଼ିଓଟିକୁ ପୋଷ୍ଟ କରନ୍ତୁ ସମସ୍ତେ ଏବଂ ପ୍ରଥମ କ୍ୱେଶ୍ଚନ୍ ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଯଦି ଗୋଟେ କ୍ୱେଶ୍ଚନ୍ ଠିକ୍ ହେଉଛି, ଗୋଟେ ମାର୍କ ଦିଅନ୍ତୁ ଏବଂ ଗୋଟେ କ୍ୱେଶ୍ଚନ୍ ଭୁଲ ହେଲେ 0.25 ମାର୍କ ଆପଣମାନେ ଏଠି ନେଗେଟିଭ୍ ମାର୍କିଂ ବା ମାଇନସ୍ କରିବେ। ଶେଷକୁ ମୋତେ କହିବେ 35ରୁ ଆପଣମାନେ କେତେ ମାର୍କ ସ୍କୋର କଲେ। ଯଦି ଆପଣମାନେ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିଥାନ୍ତା, ତ ଆପଣମାନେ କେତେ ସ୍କୋର କରିଥାନ୍ତେ, ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ପିଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କମ୍ କରୁଛନ୍ତି। ସବସ୍କ୍ରାଇବ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ। ଆପଣମାନଙ୍କୁ ଆମେ ଏମିତି ରେଗୁଲାର କ୍ଲାସେସ୍ ପ୍ରୋଭାଇଡ଼ କରିଚାଲିଥିବୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ଖଣ୍ଡା ଧାରାରେ ଚାଲିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଖଣ୍ଡା ଧାରାରେ ଚାଲିବାର ମାନେ କ'ଣ ପିଲାମାନେ? ସତର୍କ ସହ କାମ କରିବା, ଭୟରେ କାମ କରିବା, ଜୀବିକା ପାଇଁ କାମ କରିବା, ଉନ୍ନତି ନ ହେବା। ଖଣ୍ଡା ଧାରାରେ ଚାଲିବା ମିନ୍ସ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସତର୍କତା ସହ କାମ କରିବା। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ଭାଲୁ ଧରାଇବା ରୂଢ଼ିଟିର ଅର୍ଥ କ'ଣ? ମୁଁ ଏଇଟା ମଧ୍ୟ ଆପଣମାନଙ୍କୁ ଆଜି କମ୍ୟୁନିଟି ଟ୍ୟାବ୍ରେ ଦେଇଥିଲି, ବହୁତ ପିଲା ମଧ୍ୟ ଭୁଲ କରିଛନ୍ତି। ଭାଲୁ ଧରାଇବା ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ଭଣ୍ଡେଇବା, ବିଶ୍ୱାସଘାତକତା କରିବା, ଦୃଷ୍ଟିରେ ରଖିବା ନା କୌଣସିଟି ନୁହେଁ? ତ ୟାର ରାଇଟ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ଆକ୍ଚୁଆଲି ଭାଲୁ ଧରାଇବାର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ବୁଝିହେଉଛି କି? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ହେବ ରାଇଟ୍ ଆନ୍ସର୍। ବଟ୍ ଏଠି ଆମର କୌଣସି ଅପସନ୍ ନାହିଁ, ତା ରାଇଟ୍ ଆନ୍ସର୍ ହେବ କୌଣସିଟି ନୁହେଁ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ବାଟ କାଟିବା ଏ ରୂଢ଼ିଟିର ଅର୍ଥ କ'ଣ? ବାଟ କାଟିବା ଏ ରୂଢ଼ିଟିର ଅର୍ଥ କ'ଣ? ନିଜ ସୁବିଧା ଦେଖିବା, ସର୍ବନାଶ କରିବା, ଅସୁବିଧାରେ ପଡ଼ି ସତର୍କ ହେବା ନା ସହଜରେ ସମାଧାନ ବାଛିବା? ବାଟ କାଟିବା, ବାଟ କାଟିବାର ମାନେ ହେଉଛି କ'ଣ? ନିଜ ସୁବିଧା ଦେଖିବା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ସନ୍ଧି କେତେ ପ୍ରକାରର? ସନ୍ଧି କେତେ ପ୍ରକାର? ଚାରି ପ୍ରକାର, ତିନି ପ୍ରକାର, ଦୁଇ ପ୍ରକାର ନା ପାଞ୍ଚ ପ୍ରକାର? ମୁଁ ଆପଣମାନଙ୍କୁ ପଢ଼େଇଛି, ସନ୍ଧି ହେଉଛି ଆମର ତିନି ପ୍ରକାରର। ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। କେଉଁଟି ଏକ ସ୍ୱର ସନ୍ଧିର ଉଦାହରଣ? ସ୍ୱର ସନ୍ଧିର ଉଦାହରଣ କେଉଁଟା? ଜଳଯୁକ୍ତ ଆଶୟ, ଅନ୍ତଯୁକ୍ତ ଆତ୍ମା, ଅଭିଯୁକ୍ତ ଇଷ୍ଟ, ଉଭୟ ଏ ଏବଂ ସି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଉଭୟ ଏ ଏବଂ ସି। କାହିଁକି? ଆମେ ସ୍ୱର ସନ୍ଧି ଜାଣିଛନ୍ତି, ଯେତେବେଳେ ସନ୍ଧି ମାନେ କ'ଣ? ଦୁଇଟା ଆମର ପଦକୁ ଆମେ ମିଶାଇବା, ଦୁଇଟା ଶବ୍ଦକୁ ଆମେ ମିଶାଇବା। ମିଶାଇଲା ପରେ ଯଦି ଆପଣମାନଙ୍କ ସନ୍ଧି ଉତ୍ପନ୍ନ ହେଉଛି, ତାକୁ ଆମେ କହିବା ସନ୍ଧି ବୋଲି। ତ ସେଇ ହିସାବରେ ଦେଖନ୍ତୁ, ଜଳରେ ଶେଷ ବର୍ଣ୍ଣର ଯେଉଁଟାକି ଉଚ୍ଚାରଣ ଜଳ ଅ ଆସୁଛି, ତ ଅଟା ଏକ ସ୍ୱର ବର୍ଣ୍ଣ, ତେଣୁ ସ୍ୱର ସନ୍ଧି ହେଲା। ଏବଂ ଆରେ ମଧ୍ୟ ଏଟା ଆପଣଙ୍କ ଅ ଆ, ଏଟା ମଧ୍ୟ ସ୍ୱର ସନ୍ଧି। ତାମାନେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯଦି ସ୍ୱରବର୍ଣ୍ଣ ହୋଇଥିବ, ତାହେଲେ ତାକୁ ଆମେ ସ୍ୱର ସନ୍ଧି କହିବା। ସେମିତି ଏ ଜଳ ଆଶ୍ରୟ, ତ ଏଟା ମଧ୍ୟ ସ୍ୱର, ଏଟା ମଧ୍ୟ ସ୍ୱର, ତେଣୁ ଏଟା ସ୍ୱର ସନ୍ଧି ହେଲା। ଅଭିଯୁକ୍ତ ଇଷ୍ଟ, ଏଠି ମଧ୍ୟ ଇ ଆସିଲା, ଏଠି ମଧ୍ୟ ଇ ଆସିଲା, ତ ଏଟା ମଧ୍ୟ ସ୍ୱର ସନ୍ଧି ହେଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଉଭୟ ଏ ଆଉ ସି ହେଉଛି ସ୍ୱର ସନ୍ଧି। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ପକ୍ଷୀର ପ୍ରତିଶବ୍ଦ ଚିହ୍ନଟ କର। ପକ୍ଷୀର କେଉଁଟା ପ୍ରତିଶବ୍ଦ? ନଳିନୀ, ବିଧୁ, ଦ୍ୱିଜ, ବିବୁଧ। ତ ପକ୍ଷୀର ସମସ୍ତେ ଜାଣିଥିବେ, ଦ୍ୱିଜ ବୋଲି କୁହାଯାଏ ପକ୍ଷୀକୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା, କେଉଁଟି ନଦୀର ଶବ୍ଦର ପ୍ରତିଶବ୍ଦ ନୁହେଁ? ନଦୀର ପ୍ରତିଶବ୍ଦ ନୁହେଁ ପଚାରିଛି। ଭଲସେ କ୍ୱେଶ୍ଚନ୍ ପଢ଼ିବେ। ନୁହେଁଟାକୁ ଆପଣମାନେ ପ୍ରାୟ ପିଲା ଓମିଟ୍ କରିଦିଅନ୍ତି ଏକ୍ଜାମ୍ରେ, ତେଣୁ ଭଲସେ ସ୍ଥିରତା ଭାବରେ ପଢ଼ିବେ। ହେଲା? ତ ସରିତ, ତରଙ୍ଗିଣୀ ଏବଂ ତଟିନୀ, ଏ ତିନିଟା ଆଙ୍କେ ହେଉଛି ନଦୀର ପ୍ରତିଶବ୍ଦ। ବଟ୍ ଗିରିଟା କାହାର? ପର୍ବତର ପ୍ରତିଶବ୍ଦ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଦେଖ, ଶୁଦ୍ଧ ଶବ୍ଦ ପ୍ରତିଶବ୍ଦ ଯୋଡ଼ିଟିକୁ ବାଛ। ମାନେ କେଉଁଟା ଶବ୍ଦ ଏବଂ ତାର ପ୍ରତିଶବ୍ଦ କେଉଁଟା ଅଛି ଆମେ ଦେଖିବା। ଠିକ୍ ଅଛି। ଚନ୍ଦ୍ର ଅମ୍ବିକା, ଧନୁ ଶ୍ରୀ, ଦେବତା ସୁର, ଦିଗ ଉଦକ। ତ କେଉଁ ଶବ୍ଦର ପ୍ରତିଶବ୍ଦ ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଦେବତାରକୁ ଆମେ କହିଥାନ୍ତି ସୁର ବୋଲି କହିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିହେଲା? ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିସ୍ମୟସୂଚକ ବାକ୍ୟର ଉଦାହରଣ? କେଉଁଟା ଏକ ବିସ୍ମୟସୂଚକ ବାକ୍ୟର ଉଦାହରଣ? ଲୋକଟି, ବହୁତ ଭୟଙ୍କର। ରୋହିତ କ'ଣ କଟକ ଯାଉଛି? କି ଭୟଙ୍କର ଖରା, ମୋତେ ପଢ଼ିବାକୁ ଦିଅନ୍ତୁ। ତ ଏଥିରେ ଆମର କେଉଁଟା ବିସ୍ମୟସୂଚକ ବାକ୍ୟ? ତ କ'ଣ ହେବ ରାଇଟ୍ ଆନ୍ସର୍? କି ଭୟଙ୍କର ଖରା, ଏଇଟା ହେଉଛି ଆମର ବିସ୍ମୟସୂଚକ ବାକ୍ୟ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଦେଖନ୍ତୁ, ରମେଶ ରାସ୍ତାରେ ତାର ବନ୍ଧୁ ରୋହିତକୁ ଭେଟିଲା, ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ତ ଆମେ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ଦୁଇଟା ସରଳ ବାକ୍ୟରେ ଆମେ ମିଶାଇବା, ଦୁଇଟା ସରଳ ବାକ୍ୟକୁ କୌଣସି ଏକ ଅବ୍ୟୟ ଦ୍ୱାରା ଯୁକ୍ତ କରିବା, ତାହେଲେ ଆମର କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ହେଲା, ରମେଶ ରାସ୍ତାରେ ଯାଉଥିଲା ଏବଂ ତା ବା ଓ ତାର ବନ୍ଧୁ ରୋହିତକୁ ଭେଟିଲା। ତ ଏଇଟା ଦୁଇଟା ସରଳ ବାକ୍ୟ ଏବଂ ଦୁଇଟା ସରଳ ବାକ୍ୟ ମିଶ୍ରଣରେ ଆମର କେଉଁଠି ହେଇଛି? ଓ ଲଗେଇକି ଅବ୍ୟୟ ଗୋଟେ ଯୁକ୍ତ କରାହେଇଛି, ତାହେଲେ ଏଇଟା ଆମର ଯୌଗିକ ବାକ୍ୟ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଈଶ୍ୱରଙ୍କ ସୃଷ୍ଟି ସୁନ୍ଦର, ଏହାକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କର। ତ ଏଇଟାକୁ ଯଦି ଆମେ ବିସ୍ମୟସୂଚକ ବାକ୍ୟରେ ପରିଣତ କରିବା, କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଈଶ୍ୱରଙ୍କ ସୃଷ୍ଟି କି ସୁନ୍ଦର। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏମିତି ବି ଆମର ବିସର୍ଗ ଚିହ୍ନ ଲାଷ୍ଟକୁ ଅଛି, ତ ବିସର୍ଗ ସେଇଟା ହେବ। ତାପରେ ଦେଖନ୍ତୁ, ସର୍ବୋଚ୍ଚକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସର୍ବୋଚ୍ଚକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି, କ'ଣ ହେବ ନା ସର୍ବଯୁକ୍ତ ଉଚ୍ଚ ହେବ ସର୍ବୋଚ୍ଚ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ତାପରେ ପିଲାମାନେ, ଆପଣମାନଙ୍କର 13 ନମ୍ବରରୁ 17 ନମ୍ବର ଏକ ଅନୁଚ୍ଛେଦ ଅଛି। ମୁଁ ଅନୁଚ୍ଛେଦଟିକୁ ଏମିତି ରଖୁଛି ଏବଂ ଆପଣମାନେ ଭିଡ଼ିଓଟିକୁ ପୋଜ୍ କରନ୍ତୁ ଏବଂ ପଢ଼ି ଦିଅନ୍ତୁ। ହେଲା, ମୁଁ ପଢ଼ିକି ଟାଇମ୍ ମାନେ ୱେଷ୍ଟ କରିବା ପାଇଁ ଚାହୁଁନି। ଆପଣମାନେ ଭିଡ଼ିଓଟିକୁ ପୋଜ୍ କରନ୍ତୁ ଏବଂ ପଢ଼ନ୍ତୁ ଏବଂ ଆସ୍ତେ ଆସ୍ତେ ଆପଣମାନେ ଭିଡ଼ିଓଟିକୁ ପୋଜ୍ କରିକି ତାକୁ ଆପଣମାନେ ପଢ଼ି ପକାନ୍ତୁ। ତାପରେ କ୍ୱେଶ୍ଚନ୍ ଆମେ କରିବା। ଆପଣମାନେ କ୍ୱେଶ୍ଚନ୍କୁ ଦେଖିବେ, ଆନ୍ସର୍ କରିବେ, କେତେଟା ଆନ୍ସର୍ ଠିକ୍ ହେଉଛି ମୋତେ କହିବେ। ଠିକ୍ ଅଛି? ଏବେ ପେସେଜ ସରିଗଲା। ତାପରେ ଏବେ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ହେଲା, କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ ନମ୍ବର 13, କବି ଗୋଦାବରୀଶ ମହାପାତ୍ରଙ୍କ ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ଖୋର୍ଦ୍ଧା ଜିଲ୍ଲାରେ ହୋଇଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। କେଉଁ ମସିହାରେ କବି ଗୋଦାବରୀଶ ମହାପାତ୍ର ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ର ରୂପେ ଯୋଗ ଦେଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1925 ମସିହାରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁ କବିତା ପାଇଁ ଗୋଦାବରୀଶ ମହାପାତ୍ରଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା? କେଉଁ କବିତା ପାଇଁ? ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, କଣ୍ଟା ଫୁଲ। ହେଲା, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। କବି ଗୋଦାବରୀଶ ମହାପାତ୍ରଙ୍କ କେଉଁ ଜଣାଶୁଣା ଗଳ୍ପକୁ ନେଇ ଓଡ଼ିଆ ସିନେମା ହୋଇଥିଲା? ତ କ'ଣ ହେବ right answer? Option number D, ନୀଳ ମାଷ୍ଟ୍ରାଣୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। କେଉଁ ମସିହାରେ କବି ଗୋଦାବରୀଶ ମହାପାତ୍ରଙ୍କର ଟୁଆଁ ଟୁଇଁ ଗଳ୍ପ ପ୍ରକାଶ ପାଇଥିଲା? ଟୁଆଁ ଟୁଇଁ ଗଳ୍ପ ଗୋଦାବରୀଶ ମହାପାତ୍ରଙ୍କର ଫେମସ୍ ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି 1957 ମସିହାରେ। ହେଲା, ଇଏ ଥିଲା ଆପଣମାନଙ୍କର ପେସେଜର କ୍ୱେଶ୍ଚନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। ନିମ୍ନୋକ୍ତ କେଉଁଟି ଏକ ତଦ୍ଧିତ ଶବ୍ଦର ଉଦାହରଣ? ଦଶା, ଦାଶରଥି, ଗ୍ରାମ, ଠକ ନା ମାସ? କେଉଁଟା ଗୋଟିଏ ତଦ୍ଧିତ? ତଦ୍ଧିତ ଶବ୍ଦ ଆମେ କାହାକୁ କହିବା? ଯେତେବେଳେ ଆମେ କୌଣସି ଶବ୍ଦ ସହିତ ପ୍ରତ୍ୟୟଯୁକ୍ତ ହୁଏ, ତାକୁ ଆମେ ତଦ୍ଧିତ ବୋଲି କହିଥାନ୍ତି। ତ ଏଠି ଦାଶରଥି ଏକ ତଦ୍ଧିତ ଶବ୍ଦରେ ଗଣାଯିବ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଉଛି କି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। ନିମ୍ନରେ ଦିଆଯାଇଥିବା କେଉଁ ତଦ୍ଧିତ ଶବ୍ଦଟି ଇ ପ୍ରତ୍ୟୟ ଯୁଗ ହୋଇ ସୃଷ୍ଟି ହୋଇଛି? ଇ ପ୍ରତ୍ୟୟ ଯୁଗ ହୋଇ ସୃଷ୍ଟି ହୋଇଛି। କାଶ୍ୟପ, ପାବନୀ। ଏଇଠି ଆପଣ ପାବନୀ ଇ ଆସିଛି, ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ତଦ୍ଧିତାନ୍ତ ପଦ ନୁହେଁ? କେଉଁଟା ତଦ୍ଧିତ ପଦ ନୁହେଁ? ଦୈନିକ, ଶାସକ, ମୌଳିକ, ତୈଳିକ। ତ ଏଇଗୁଡ଼ିକ ଆମର କ'ଣ ନା ତଦ୍ଧିତ ପଦ ଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ, ଯେଉଁଟାକି ଶାସକ। ଶାସକଟା ଆମର ତଦ୍ଧିତ ପଦ ନୁହେଁ, ତାହେଲେ କ'ଣ? କୃଦନ୍ତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ଏକ କୃତ ପ୍ରତ୍ୟୟ ନୁହେଁ? କେଉଁଟି ଏକ କୃତ ପ୍ରତ୍ୟୟ ନୁହେଁ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? କୃତ ପ୍ରତ୍ୟୟ ନୁହେଁ କେଉଁଟା? ଦାନ୍ୟ। ଦାନ୍ୟଟା ଏକ କୃତ ପ୍ରତ୍ୟୟ ନୁହେଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ ନା ସମାସ ବୋଲି କୁହାଯାଏ। ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ସମାସ କେତେ ପ୍ରକାରର? ପାଞ୍ଚ ପ୍ରକାର, ତିନି ପ୍ରକାର, ଛଅ ପ୍ରକାର ନା ଚାରି ପ୍ରକାର? କ'ଣ ହେବ right answer? Very good, option number C ହେବ, ଛଅ ପ୍ରକାରର। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25। କଲରା ବାଙ୍କ ଏହା କି ପ୍ରକାରର ସମାସ? କଲରା ବାଙ୍କ, କଲରା ବାଙ୍କ ହେଲା। ତ କଲରା ବାଙ୍କଟା ହେଉଛି ନିତ୍ୟ ସମାସ। କ'ଣ? ନିତ୍ୟ ସମାସ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। କେଉଁଟି ଠିକ୍? ପୌରୋହିତ୍ୟ, ପୌରୋହିତ୍ୟ, ପୌରୋହିତ୍ୟ। କେଉଁଟା ହେବ right answer? Option number A, ପୌରୋହିତ୍ୟ। ହିତ ନା ହିତ୍ୟ ହେବ? ଏଇଟା ହେବନି, ହିତ, ପୌରୋହିତ ହେବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ହିତ୍ୟ ହେବନି, ଜ୍ୟ ଫଳାର ଲାଷ୍ଟକୁ ଲାଗିବନି। ହେଲା, ଖାଲି ପୌରୋହିତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ରତମ। କ୍ଷୁଦ୍ରତମର କେଉଁଟା ସଠିକ୍? କ୍ଷୁଦ୍ରତମ ହେଲା, କ୍ଷୁଦ୍ରତମ ଖାଲି ସିମ୍ପଲ୍ ତ ହେଲା କ୍ଷୁଦ୍ରତମ। ବୃହତ୍ତମରେ ମଧ୍ୟ ସେମିତି ବୃହତ୍ତମ ହେଲା। କ୍ଷୁଦ୍ରତମ ଯେମିତି ବୃହତ୍ତମ ମଧ୍ୟ ସେମିତି। ବୁଝିହେଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 29। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ବାଛ? ଶାରୀରିକ ଶକ୍ତିଠାରୁ ମାନସିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ। ସବୁଗୁଡ଼ିକ ଗୋଟେ ଗୋଟେ କ'ଣ ଆମର ଶୁଦ୍ଧ ଅଶୁଦ୍ଧରୁ ଆସିଛି, ହେଲା। ତ ଆମେ ଦେଖିବା ଶକ୍ତି ଗୋଟେ, ଶାରୀରିକ ଗୋଟେ ଶକ୍ତି, କିନ୍ତୁ ଏଠି ଆପଣଙ୍କୁ କେବଳ ଶାରୀରିକର ସ୍ପେଲିଂ ଯଦି ଠିକ୍ ଜାଣି ଦେଉଛନ୍ତି, ଶାରୀରିକ କେଉଁଟା ଶାରୀରିକ ଠିକ୍, ତ ଆମେ ଆନ୍ସର୍ଟି ମାରିପାରିବା, ହେଲା। ଶାରୀରିକ ହେଉଛି ତାଲବେଶର ଆକାର, ର ଦୀର୍ଘକାର, ର ହ୍ରସ୍ୱଇକାର କ। ତାହେଲେ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଏଇ ବାକ୍ୟଟି ଆମର ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛି। ତାପରେ ଦେଖିବା next question, question number 30। Question number 30 ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯେଉଁ ପିଲାମାନେ ଆମର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ମକ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 59 ଟଙ୍କା ପେମେଣ୍ଟ କରିକି ଆମର ମକ୍ ବ୍ୟାଚ୍ରେ ଜଏନ୍ ହୋଇପାରିବେ, ଯେଉଁଟାକି 60 ଦିନରେ ଟାର୍ଗେଟ୍ ଥିଲା ଆମର। ପାଖାପାଖି ଆମେ 44ରୁ 45 ଦିନର ଡେଲି ଆମେ କୁଇଜ୍ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କ ପାଇଁ। ଏଥିରେ ଆପଣମାନଙ୍କୁ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଯେଉଁଟାକି PDF ଫର୍ମାଟ୍ରେ ଆପଣମାନେ ପାଇପାରିବେ, ଯେଉଁଟାକି ଯେମିତିକି ଆପଣଙ୍କ ଏକ୍ଜାମ୍ ପାଟର୍ନ ରହୁଛି ଓଡ଼ିଆରେ 35, ଇଂଲିଶରେ 40, ମ୍ୟାଥମେଟିକ୍ସ 35, କମ୍ପ୍ୟୁଟର 35 ଏବଂ ଜିକେ 35। ଯେମିତି ଏକ୍ଜାମ୍ ପାଟର୍ନ ରହିଛି, ଫୁଲ୍ ମକ୍ ଟେଷ୍ଟ ଆପଣମାନଙ୍କ 180 କ୍ୱେଶ୍ଚନ୍ 180 ମାର୍କ ମିଳିପାରିବ ଏବଂ ଡେଲି ଆପଣମାନଙ୍କୁ ମକ୍ କୁଇଜ୍ ମିଳିପାରିବ। OSSSC ଏବଂ OSSCର ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଏଠି ଆପଣମାନେ PDF ଫର୍ମାଟ୍ରେ ପାଇପାରିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମାନେ 59 ରୁପିଜ୍ ପେମେଣ୍ଟ କରନ୍ତୁ, ଯେଉଁଟାକି 7894282078, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟିକୁ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ପଠାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ମାତ୍ର 59 ଟଙ୍କାରେ ଆପଣମାନେ 10ଟି full length mock test, daily quiz, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ବାକ୍ୟ ହେଲା? ତ ଆପଣଙ୍କୁ ରବୀନ୍ଦ୍ର ସ୍ପେଲିଂ, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ତ ରବୀନ୍ଦ୍ର ସ୍ପେଲିଂ କ'ଣ? ମୁଁ ମଧ୍ୟ 2 ଦିନ ପୂର୍ବରୁ କ୍ଲାସ୍ରେ କହିଥିଲି, ରବୀନ୍ଦ୍ର ର ବର ହର୍ଷଇକାର ରହିବ, ହେଲା, ବର ହର୍ଷଇକାର ରହିବ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 31ରୁ 35 ନମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ ପଚାରିଛି, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ଓଡ଼ିଆରେ ଅନୁବାଦ କର। Assam has one of the largest tea garden in the world. ତାମାନେ ସେ କହୁଛି ଆସାମ ହେଉଛି ସବୁଠାରୁ ମାନେ କ'ଣ ପୃଥିବୀର ସବୁଠାରୁ ବଡ଼ ଲାର୍ଜେଷ୍ଟ ଟି ଗାର୍ଡେନ୍, ମାନେ ଚା ବଗିଚା ଅଛି, ହେଲା। ତ ଏଇଟାକୁ ଯଦି ଆମେ ଲେଖିବା ମାନେ ଓଡ଼ିଆରେ, ତ କ'ଣ ହେବ? ଆସାମରେ ପୃଥିବୀର ସର୍ବୋଚ୍ଚ ଚା ବଗିଚା ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା? ତାପରେ ଦେଖିବା next question, question number 32। Question number 32 ଦେଖ ପିଲାମାନେ, Are they leaving for the Canada by the next flight? ଏଇଟାକୁ ଯଦି ଆମେ ଓଡ଼ିଆରେ ଅନୁବାଦ କରିବା କ'ଣ ହେବ? ଭିଡ଼ିଓକୁ ପୋଜ୍ କରନ୍ତୁ, ନିଜର ଆନ୍ସର୍ ଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେବ କ'ଣ? ସେମାନେ ପରବର୍ତ୍ତୀ ବିମାନ ଯାତ୍ରାରେ କାନାଡ଼ା ଯାଉଛନ୍ତି କି? They are leaving for the Canada by the next flight. ବୁଝିହେଉଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସେମାନେ ପରବର୍ତ୍ତୀ ବିମାନ ଯାତ୍ରାରେ କାନାଡ଼ା ଯାଉଛନ୍ତି କି, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା next question, question number 33। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 33 ଏମିତି ଆପଣମାନଙ୍କ ଲେନ୍ଦି ଟାଇପ୍ର ଆସିବ, ହେଲା। ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଦେଖିବା, India is the world most populous democracy, the second most populated nation by area and the seventh largest nation overall. ହେଲା, ସେ କହୁଛି ଇଣ୍ଡିଆ ହେଉଛି ଜନସଂଖ୍ୟାରେ ଦ୍ୱିତୀୟ ଏବଂ ଏରିଆ ଅନୁସାରେ ସପ୍ତମ। ବୁଝି ହେଉଛି କି? ସେଇ ଜିନିଷଟାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାର ଅଛି। ତ ଓଡ଼ିଆରେ କ'ଣ ହେବ ନା ଭାରତ ହେଉଛି ବିଶ୍ୱର ସବୁଠାରୁ ଜନବହୁଳ ଗଣତନ୍ତ୍ର, କ୍ଷେତ୍ର ଅନୁଯାୟୀ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଏବଂ ସାମଗ୍ରିକ ଭାବେ ସପ୍ତମ ବୃହତ୍ତମ ଦେଶ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 34। ଦେଖ 34 କହୁଛି, the quantity and intensity of drought in India will have significantly increase by the end of current century. ତ ଏଇଠି ଆପଣମାନଙ୍କୁ କହିଛି ରାଇଟ୍ ଆନ୍ସର୍ କ'ଣ ହେବ ୟାର ନା ଚଳିତ ଶତାବ୍ଦୀର ଶେଷ ଭାଗରେ ଭାରତରେ ମରୁଡ଼ିର ପରିମାଣ ଏବଂ ତୀବ୍ରତା ଯଥେଷ୍ଟ ବୃଦ୍ଧି ପାଇବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା? ତାପରେ ଦେଖିବା next question, question number 35, ଆଜିର last question. The states should devote more funds towards the reduction of natural calamities in the state.
ଠିକ୍ ଅଛି, ଯେଉଁଟାକି ବିପର୍ଯ୍ୟୟ ଆମର ହ୍ରାସ ପାଇଛି ରାଜ୍ୟଗୁଡ଼ିକରେ। ତ ଏଇଟା ଯେଉଁ ଜିନିଷଟା ଆମର ୟାର ଆମେ ଯଦି ଓଡ଼ିଆ ଅନୁବାଦ କରିବା କ'ଣ ହେବ ନା, ରାଜ୍ୟଗୁଡ଼ିକରେ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିଗରେ ରାଜ୍ୟଗୁଡ଼ିକ ଅଧିକ ଅର୍ଥ ଉତ୍ସର୍ଗ କରିବା ଉଚିତ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ହେଲା, ତ state should devote more funds, ମାନେ ଅଧିକ ଅର୍ଥ କ'ଣ କରିବା ଦରକାର, ମାନେ ଉତ୍ସର୍ଗ କରିବା ଉଚିତ। ବୁଝିହେଉଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଭଲସେ ଆପଣମାନେ 35ରୁ କେତେ ମାର୍କ ସ୍କୋର କଲେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆମକୁ ମୋଟିଭେଟ୍ କରିବା ପାଇଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।